ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଉତ୍ସବ ବାବୁଙ୍କ ଘରେ ମହା ସମାରୋହରେ ପାଳନ ହଉଛି ରେ। ଇଏ ସତ୍ୟନାରାୟଣଙ୍କର 16 ପାଲା, 16 ପାଲା। ତମେ ମାନେ ବାପା ବସ।
ତମେ ମାନେ ବସ, ବସ, ତମେ ମାନେ ବସ। ସାର୍ କହିଲେ ତମେ ମାନେ ଆଉ ପାରିବନି, ବହୁତ ପରିଶ୍ରମ କଲନି, ତମ ଦ୍ୱାରା ଆଉ ଧୈର୍ଯ୍ୟ ରହୁନି, ବୁଝିଲେ? ତୁମେ ବସ। ସାର୍ କହିଲେ ଇଏ ହେଉଛି ବସ୍, ଇଏ ହେଲା ଟ୍ରକ୍, ଇଏ ହେଲେ ଟ୍ରାକ୍ଟର, ଇଏ ହେଲେ ସ୍କୁଟର, ଇଏ ହେଲେ ମଟର, ବିରାଟ ମଟର ଇଏ। ବସ, ବସ, ବସ। ଆଉ ମୋ କଥା ତ ଜାଣିଥିବେ ଆଜ୍ଞା, ମୁଁ ବିରାଟ ଗାଡ଼ି। I am Luna.
ମାନେ?
No gear, only accelerator. बैठ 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 जाओ, बैठ।
ସତ୍ୟନାରାୟଣଙ୍କର ପୂଜା ସ୍ଥାନରେ ପ୍ରବେଶ ହୋଇছে ଯେତେବେଳେ, ପ୍ରଭୁ ସତ୍ୟନାରାୟଣଙ୍କ ବିଷୟରେ ଦୁଇ ପଦ ଆଲୋଚନା କରି ତେଣିକି ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆଜ୍ଞା, ଭଲ।
ପ୍ରଭୁ ସତ୍ୟ ନାରାୟଣ ନା ନାହିଁ ରେ ଏ ଜୀବ ଗତି ତା ବିନା। ପ୍ରଭୁ ସତ୍ୟନାରାୟଣଙ୍କର ଶରଣ ବିନା ଏ ଜୀବର ଗତି ନାହିଁ କି ମୁକ୍ତି ନାହିଁ।
ନାଇଁ।
ନାଇଁ? ଯୁଗ ଯୁଗ ଧରି ଏ ପ୍ରଭୁ ଆଜ୍ଞା ଅବତାର ହେଇଛନ୍ତି ପ୍ରଭୁ ସତ୍ୟନାରାୟଣ ଧରା ବକ୍ଷରେ। କାହିଁକି ଏ କଥା ମୁଁ କହୁଛି?
କାହିଁକି ଏ କଥା?
ପବିତ୍ର ଭାଗବତରୁ ଗୋଟା ପଦ ମୁଁ କହିବି।
ଆଜ୍ଞା, ଭାଗବତ ତ ଭାଗବତ।
ନାଇଁ? ଭଗବତ ଗୀତା ପ୍ରମାଣ ଦେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଧରାବକ୍ଷରେ ଯେତେବେଳେ ଦୁଷ୍ଟମାନଙ୍କର ସଂଖ୍ୟା ବଢ଼େ, ଅଧର୍ମର ପ୍ରାଦୁର୍ଭାବ ବଢ଼େ, ସେ ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରଭୁଙ୍କର ଯୁଗେ ଯୁଗେ ଆଜ୍ଞା ଅବତାର। ଏ କଥାକୁ ଭାଗବତ ମଧ୍ୟ ସ୍ୱୀକାର ଦେଇଛନ୍ତି। ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ। ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ନାଇଁ, ଦୁଷ୍ଟ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁଙ୍କର ଯୁଗ ଯୁଗେ ଆବିର୍ଭାବ। ଖାଲି ଆଜ୍ଞା ଗୋଟା ଯୁଗ ନୁହେଁ। ଯୁଗକୁ ଯୁଗ ଏହି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ପ୍ରଭୁଙ୍କର ଆବିର୍ଭାବ ହୁଏ ଦୁଷ୍ଟ ନିବାରଣ କରିବା ପାଇଁ। ଇଏ ସତ୍ୟନାରାୟଣଙ୍କର ପୂଜା ସ୍ଥାନ ନାଇଁ? ତେବେ ସତ୍ୟନାରାୟଣଙ୍କ ବିଷୟରେ ଦି ପଦ କହିବାକୁ ଯାଇ ଆପଣମାନଙ୍କୁ ସତ୍ୟ ଯୁଗକୁ ମୁଁ ନେଇଯାଉଛି।
ସତ୍ୟ ଯୁଗରେ କଣ ଦେଖିବା?
ସତ୍ୟ ଯୁଗରେ ଦୁଷ୍ଟ ନାଇଁ, ଯେତେବେଳେ ଆଜ୍ଞା ବଳିର ପ୍ରାଦୁର୍ଭାବ ବଢିଲା,
ଗର୍ବ କଲା,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କରାୟତ୍ତ କରି ସ୍ଥାୟୀ ଇନ୍ଦ୍ରପଦ ଲାଭ କରିବା ପାଇଁ ବଳି ଆଜ୍ଞା ଶତାଶ୍ୱମେଧ ଯଜ୍ଞ ଆରମ୍ଭ କଲା। ଅହଙ୍କାରର ଶୀର୍ଷ ସୀମାରେ ପହଞ୍ଚିଲା।
ପହଞ୍ଚିଗଲା ବଳି।
ତେଣୁ ଆଜ୍ଞା ବଳିର ଦର୍ପକୁ ବିନାଶ କରିବା ପାଇଁ, କାହିଁକିନା ଶାସ୍ତ୍ର ପ୍ରମାଣ ଦିଏ, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତିଦାନେ ବଳିର୍ବଦ୍ଧ, ଭକ୍ତି ସର୍ବତ୍ର ଗରିବ। ତେଣୁ ଆଜ୍ଞା ଦୁଷ୍ଟ ଯିଏ ଏହାର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ସତ୍ୟ ଯୁଗରେ ଆଜ୍ଞା କାଶ୍ୟପଙ୍କର ଯେଉଁ ଦ୍ୱିତୀୟ ଦିତି ଦୁଇ ପତ୍ନୀ ଥିଲେ, ମା ଅଦିତିଙ୍କ ଗର୍ଭରେ ବାମନ ରୂପୀ ନାରାୟଣଙ୍କର ହେଲା ଆବିର୍ଭାବ।
କାହିଁକି ହେଲା?
ଯେତେବେଳେ ଜନ୍ମ ନେଇଛନ୍ତି ବାମନ ରୂପୀ ନାରାୟଣ, ଧୀରେ ଧୀରେ କ୍ରମାନ୍ୱୟରେ ଆଜ୍ଞା ବଢିଛନ୍ତି। ଯେତେବେଳକୁ ଆଜ୍ଞା 4-5 ବର୍ଷ, 5 ବର୍ଷର ପିଲା ହେଲେଣି ବାମନ। ସେ ବାମନ ରୂପୀ ନାରାୟଣ ଯେତେବେଳେ ମା ଅଦିତିଙ୍କ ଗର୍ଭରେ ଜନ୍ମ ନେଇଛନ୍ତି, ସେତିକି ବେଳେ ଶତାଶ୍ୱମେଧ ଯଜ୍ଞ କରିଛନ୍ତି ବଳି। ଦିନ ପରେ ଛୋଟିଆ ପିଲା ହେଇଛନ୍ତି ବାମନ। ବ୍ରାହ୍ମଣ ଗୋସାଇ ମାନେ ସବୁ ଦାନ ଆଣିବା ପାଇଁ ବଳି କଟକକୁ ଯାଉଛନ୍ତି। ଏତିକି ବେଳେ ବାମନ ରୂପୀ ନାରାୟଣ ବାହାରିଲେ। ହେଲେ ମା ପାଖରେ, ମା ଅଦିତିଙ୍କ ପାଖରେ ଯାଇ ପହଞ୍ଚିଲେ।
ମା, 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 ମା।
ପୁଅ କୁଆଡ଼େ କୁଆଡ଼େ ବାହାରୁଛୁ କୁଆଡ଼େ?
ମା, ତମତେ ଦାନ ଆନତେ ତାଲାଉଛନ୍ତି, ମୁଁ ବି ତାଲିମି ମା।
ଦାନ ଆଣିବା ପାଇଁ?
ହଁ ମା, ଦାନ ଆନତେ ତାଲିମି।
ଏଡ଼ିକି ବକଟେ ପିଲା, ବଳି କଟକ ଅନେକ ଦୁର୍ଗମ ପଥ, ଏ ପଥକୁ ଅତିକ୍ରମ କରି ବଳି କଟକରେ ଯାଇ ତୁ କେତେବେଳେ ପହଞ୍ଚି ପାରିବୁ ରେ?
ହଁ ହଁ।
ଦାନ ଆଣିବା ପାଇଁ ଯିବୁ।
ନା ମା, ମୁଁ ଚାଲିମି, ତମେ ତ ଚାଲାଉଛନ୍ତି, ମତେ ଡାକୁନାହାନ୍ତି। ମୁଁ ଚାଲିମି ମା, ମୁଁ ଚାଲିମି। ମୋର କତି କତିକା ବାଦ ନା, ମୋର ଥୁକୁଲ ଥୁକୁଲ ଚାଲିମି ମା, ଥୁକୁଲ ଥୁକୁଲ ଚାଲିମି। ମୁଁ ଦାନ ଆଣିବା ପାଇଁ ଚାଲିମି ମା।
ତେଣୁ ଆଜ୍ଞା ଛୋଟିଆ ପିଲାଟେ ମା ପାଖରେ ଯେତେବେଳେ ଅଝଟ ହୁଏ, ମା ମାନେ ଯେମିତି ଭୟ ଦେଖେଇ ଦିଅନ୍ତି, ବାମନକୁ ଆଜ୍ଞା ମା ଅଦିତି ସେଦିନ ଭୟ ଦେଖେଇଲେ।
ହଁ, ଭୟ ଦେଖି ଦିଅନ୍ତି। କଣ ଭୟ ଦେଖ?
କହିଲେ ପୁଅରେ ଅନେକ ଦୁର୍ଗମ ପଥ, ଇଏ ପଥକୁ ଅତିକ୍ରମ କରି ତୁ ଯାଇପାରିବୁ ନାହିଁ।
ହଁ,
ନା ମା, ମୁଁ ଚାଲିମି, ମୁଁ ଚାଲିମି, ମୁଁ ଦଲିମିନି, ମୁଁ ଦଲିମିନି, ମୁଁ ଦଲିମିନି, ମୁଁ ଚାଲିମି ମା।
ପାରିବୁ ନା? ଚଲିବୁ।
ଛୋଟିଆ ଗାଉଁଲିଆ ପଦଟେ ମୁଁ କହୁଛି।
ହଁ,
ମା ଅଦିତି ସେଦିନ ଭୟ ଦେଖିଲେ ବାମନ ରୂପୀ ନାରାୟଣ। କହିଲେ ପୁଅ ଶୁଣୁରେ, ଆରେ ଏଇ ଗାଁର ପାରିରେ କେତେ ଡାହାଣୀ ମାନେ ଥିବେ ନିଆଁ ଜଳାଇ, ଆରେ ନିଜ ସନ୍ତାନେ।
କୁହନ୍ତୁ ମା। ବାପା ଡିସେମ୍ବର ଦେଖିକି
ଏଇ ଗାଁର ପଟରେ ଏ ଯୋଉ ବଣ ଜଙ୍ଗଲ ଏରିଆ ଦେଖାଯାଉଛି, କେତେ ଡାହାଣୀ ଅଛନ୍ତି, ନିଜ ପିଲାମାନଙ୍କୁ ସବୁ ସେକିକିରି ଖାଉଥିବେ।
ଆଜ୍ଞା। ହଁ, you ବାବା ଗୁ ଇ ତାନି ମେନେ ମା, ମୋର ତେ ବାତେ ଦିମିନି, ମୋର ତେ ବାତେ ଦିମିନି। ମୁଁ ଲେମୁନା ଗୁଲେଇ ଦେଇକି ଗୁଲିକି ଚାଲିବି, ଲେମୁନା ଗୁଲେଇ ଦେଇକି ମୁଁ ଗୁଲିକି ଚାଲିବି ନା ବାବା ଲୋ, ସେଠି ମତେ ଦାନି ଆଉ କିଛି କରିପାରିବନି
ଲେମୁଲା ତା ପାଟ
ଶୁଣୁ ଶୁଣୁ ପୁଅ, ସେପଟେ ବି ଭୟପ୍ରଦ ବିପଦ ଅଛି।
ମା। ସେମିତି କୁହନ ମା।
ଦଳ ଗଡ଼ିଆର ସେପଟେ ଶୁଭେ ଆରେ କଲରା ଫୁଲିଆ ବାଘ ସେ କହିଲେ ଦଳ ଗଡ଼ିଆର ସେପଟେ ଶୁଭେ ଭେରଣ୍ଡା ରଙ୍ଗ, ଭେରଣ୍ଡା ରାମ୍ପୁଥିଲା, କଲରା ଫୁଲିଆ ବାଘ ହୁଏତ ବାହାରିବ।
ବାବା ଗୋ ବାଘ।
ସେ ଭୟପ୍ରଦ ସ୍ଥାନକୁ ତ ଅତିକ୍ରମ କରି ଯାଇପାରିବୁ।
ମା, ମୁଁ ତେ ବାଟେ ବାଘ ଥିବ, ମୁଁ କତି ଛୁଆ, ବାଘ ମତେ ଚପକିନା ପାତ୍ର ପକେଇଦବ। ମୁଁ କେବେ ଦିବିନି।
କୋଉ ବାଟେ ଯିବୁ ରେ?
ମୁଁ ଏବେ ସେ ମିର୍ଚା ପୁଖଲି ଦେଇକି ଗୁଲିକି ଚାଲିବି, ମିର୍ଚା ପୁଖଲି ଦେଇକି ଗୁଲି ଚାଲିବି, ସବୁ ଜାଣିବୁ।
ସବୁ ଜାଣେ। ଟିକେ ଛୁଆ ହେଲେ କଣ ସବୁ ଜାଣିଛି।
ହଁ,
ଛୋଟିଆ ପିଲାକୁ ମା ଯେମିତି ଭୟ ଦେଖାନ୍ତି, ଆଜି ମା ଅଦିତି ବାମନ ରୂପୀ ନାରାୟଣକୁ ଯେତେ ଭୟ ଦେଖେଇଲେ କଣ ହବ?
ଦେଖିବ।
ଯୋଉ ବଳିର ଦର୍ପକୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ।
ମୁଁ ଚାଲିବି ମା।
ଆଜ୍ଞା ମାଙ୍କର ବାରଣକୁ ମାନିଲେ ନା, ଚାଲିଛନ୍ତି ଆମର ବାମନ ରୂପୀ ନାରାୟଣ ବଳି କଟକକୁ ଯିବେ ଦାନ ଆଣିବା ପାଇଁ।
ନା।
ର ର ର ର ପଞ୍ଚାନନରେ ଯେତେବେଳେ ବଳି କଟକକୁ ଦାନ ଆଣିବା ପାଇଁ ପ୍ରଭୁ ଯାଉଛନ୍ତି, ରୂପଟା କେମିତି ହୋଇଛି? ଗୋଟିଏ ଶ୍ଲୋକ ବଳି ବାମନରୁ ମୁଁ ପଢୁଛି। ସେ ଲାବଣ୍ୟ ଅଙ୍ଗୁଷ୍ଠ ମାତ ଜଗତ ବସତି ପୁସ୍ତକଂ ବର୍ଣ୍ଣ କଣ୍ଠେ ଯଜ୍ଞ ଉପବୀତ ତ୍ରିଦଶତି ଚର୍ଯ୍ୟମ ତତ୍ପରିୟ ଚିତର୍ଯ୍ୟ ଛତ୍ରଞ୍ଚ ବାମେ ଦ୍ୱୟ କୁଶବଟୁ ତାମ୍ବୁର ପାତ୍ରଞ୍ଚ ବକ୍ଷେ କାମ ବଳି ଗୃହଗତେ ପାଠୟତ ସାମବେ। ଲାବଣ୍ୟ ଅଙ୍ଗୁଷ୍ଠ ମାତ ଜଗତ ବସ ତିଳକ। ପଞ୍ଚାନନ, ଆମ ଯୋଉ ବାମନ ରୂପୀ ନାରାୟଣଙ୍କର ରୂପଟା କେମିତି
ଆଜ୍ଞା।
କେମିତି ହେଇଛି?
ନା ଲାବଣ୍ୟମୟ ରୂପ, ଅଙ୍ଗୁଷ୍ଠ ପ୍ରମାଣ ଉଚ୍ଚତା,
ହଁ, ମାନେ ତାର ଉଚ୍ଚତା ହଉଛି ଅଙ୍ଗୁଳି
ଗୋଟିଏ ଅଙ୍ଗୁଷ୍ଠି ପ୍ରମାଣ ଉଚ୍ଚତା।
ମାପ, ମାନେ ଏଡ଼ିକି ବଡ ପିଲା, ମାନେ ଏଡ଼ିକି ବଡ ପିଲା
ବାମନ ରୂପ।
ରର ଶୁଣ ଶୁଣ, କଳି ଯୁଗରେ ଆଜ୍ଞା ଯିଏ ଯାହାକୁ 14 ପୁଅ, ଆମେ ଯିଏ ଯାହା ହାତରେ 3.5 ହାତ, ତେଣୁ ଆମ ଅଙ୍ଗୁଳିଟା ଏତିକି ବଡ।
ଆଜ୍ଞା। ଯିଏ ଯାହା ହାତରେ 3.5 ହାତ। ଆଙ୍ଗୁଳି ବଡ।
ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା 21 ହାତ,
କେତେ କେତେ ଆଜ୍ଞା?
21 ହାତ।
21 ହାତ
ଆଜ୍ଞା, ମଣିଷର 21 ହାତ ମଣିଷ ଥିଲେ ନା?
ସତ୍ୟ ଯୁଗରେ ଥିଲେ ଶାସ୍ତ୍ର କହିଲେ।
ଆଚ୍ଛା, ସିଏ ଆଜ୍ଞା ବସରେ କେମିତି ଯିବା ଆସିବା କରୁଥିଲେ?
ଆଉ
ପୁରା ସବୁ ମୁଣ୍ଡ ଖଟେଇବା କଥା ନା ଆଜ୍ଞା। ବସରେ ଛାତ ନଥିବ, ସେମିତି ଛିଡା ହେଇକି ପଳଉଥିଲେ।
ତେଣୁ ଆଜ୍ଞା ଇଏ 21 ହାତ ମଣିଷ ଯେତେବେଳେ ସତ୍ୟ ଯୁଗରେ ଥିଲେ, ତାଙ୍କ ଅଙ୍ଗୁଳିଟା ଯେତିକି ବଡ, ବାମନଙ୍କର ଉଚ୍ଚତା ଥିଲା ଆଜ୍ଞା
ହଁ, ବଡ ଅଙ୍ଗୁଳି ହେଲେ କେତେ ହେଇଥିବ? କେତେ ହେଇଥିବ?
ଅଙ୍ଗୁଳି ପ୍ରମାଣ ଉଚ୍ଚତା,
ଉଚ୍ଚତା ଆଜ୍ଞା।
21 ଗୁଣ।
ଗୋଟିଏ ଅଙ୍ଗୁଳିର 21 ଗୁଣ।
ହଁ,
ରହ ରହ, ଲାବଣ୍ୟ ରୂପ, ଜଗତବଶ ତିଳକକୁ ଧାରଣ କରିଥିଲେ ବାମନ ରୂପୀ ନାରାୟଣ।
ରୂପ।
ଜଗତବଶ ତିଳକ, ସ୍କନ୍ଧରେ ଯଜ୍ଞ ଉପବୀତ। ଉପବୀତ ପଡିଛି ଆଜ୍ଞା ବ୍ରତ, ପଇତା ମଣ୍ଡନ କରିଛନ୍ତି। ତାମ୍ର ପାତ୍ରଞ୍ଚ ଦକ୍ଷି, ଦକ୍ଷିଣ ହସ୍ତରେ ଗୋଟେ ତାମ୍ର ପାତ୍ର ଥିଲା ସତ୍ୟନାରାୟଣଙ୍କର। ବାମେ ଦ୍ୱୟ କୁଶବଟୁ ଧରିଛନ୍ତି ନାଇଁ, ଚାଲିଛନ୍ତି ଆଜ୍ଞା। ବାମନ ରୂପୀ ନାରାୟଣ ଯେତେବେଳେ ବଳିକଟକକୁ ଦାନ ଆଣିବା ପାଇଁ ଆଜ୍ଞା ଗଲେ, ଶୁଣ ଶୁଣରେ ବାବୁରେ, ଦାନ ଆଣିବା ପାଇଁ ଯାଇଛନ୍ତି। ବଳିକଟକରେ ଯେତେବେଳେ ପହଞ୍ଚିଗଲେ, ଏତିକି ବେଳେ ହେଲା କଣ? ଆଉ ଗୋଟିଏ ପଦ ମୁଁ କହିବି। ନନା ଗୋସେଇ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ନନାଙ୍କ ବେଶଭୂଷାଟା ଯେମିତି, ଭକ୍ତିରେ ମୁଣ୍ଡଟା ତାଙ୍କ ପାଦରେ ନଇବ। କୋଉ ଲକ୍ଷଣ ଥାଏ?
କୋଉ ଲକ୍ଷଣ?
ବ୍ରାହ୍ମଣ ଗୋସାଇଙ୍କ ପାଖରେ ଯଦି ଛଅଟି ତା ଆମେ ଦେଖିବା, ଭକ୍ତିରେ ଆପେ ଆପେ ମୁଣ୍ଡଟା ନଇଯିବ।
ଆଜ୍ଞା, ଆମେ ଜାଣିବା କଥା ସେ ଛଅଟା ତା କଣ?
ଛଅଟି ତା କଣ? ଆଜ୍ଞା, ମୁଣ୍ଡରେ ରହିବ ତିଳକ, ମୁଣ୍ଡରେ ରହିବ ତିଳକ, ସ୍କନ୍ଧରେ ରହିବ ଯଜ୍ଞୋପବୀତା, ସ୍କନ୍ଧରେ ରହିବ ଯଜ୍ଞୋପବୀତା, ସ୍କନ୍ଧେ ତାଙ୍କ ଥିବଟି ଉତା, ବାମ ସ୍କନ୍ଧେ ତାଙ୍କ ଥିବଟି ଉତା, ବାମ ହସ୍ତେ ଧରିଥିବେ ଛତା, ବାମ ହସ୍ତେ ଧରିଥିବେ ଛତା, ଦକ୍ଷିଣ ହସ୍ତରେ ପୁସ୍ତକ ଗୀତା, ଦକ୍ଷିଣ ହସ୍ତରେ ପୁସ୍ତକ ଗୀତା, ପାଦରେ ରହିବ ଜୋତା, ପାଦରେ ରହିବ ଜୋତା। ଛଅଟି ତା ଯେତେବେଳେ ବ୍ରାହ୍ମଣ ଗୋସାଇଙ୍କ ପାଖରେ ଦେଖିବା, ମୁଣ୍ଡରେ ରହିବ ତିଳକ ଚିତା, ସ୍କନ୍ଧରେ ରହିବ ଯଜ୍ଞ ପଇତା, ତାମ୍ର ଆମର ଦକ୍ଷିଣ ହସ୍ତରେ ପୁସ୍ତକ ଗୀତା, ବାମ ସ୍କନ୍ଧେ ତାଙ୍କ ଥିବଟି ଉତ୍ତା ନାଇଁ, ପାଦରେ ରହିବ କଠଉ ଜୁତା।
ଏସବୁ ଲକ୍ଷଣ ରହିଲା।
ଏ ଛଅଟି ତା ଯେତେବେଳେ ଦେଖିବା ବ୍ରାହ୍ମଣ ଗୋସାଇଙ୍କ ପାଖରେ, ଭକ୍ତିରେ ଆପେ ଆପେ ମୁଣ୍ଡଟା ନଇଯିବ। ଏ ରୂପକୁ ଧାରଣ କରି ବାମନ ରୂପୀ ନାରାୟଣ ଯାଇ ବଳିକଟକରେ ପହଞ୍ଚିଲେ। ବଳିକଟକରେ ଯେତେବେଳେ ପହଞ୍ଚିଲେ, ବେଦଧ୍ୱନି କଲେ। କୋଉ ବେଦ ପଢିଲେ? ଋକ୍ ଯଜୁ ସାମ ଅଥର୍ବ। କୋଉ ବେଦକୁ ବାମନ ରୂପୀ ନାରାୟଣ ପଢିଲେ? ମତ କୋକିଳ ନାଦ ତ୍ରିପୁର ପୁଲକିତಂ ବେଗମ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳିନୃପ ଶ୍ରୂୟତେ ବେଦନାଦ। ସାମବେଦକୁ ସେଦିନ ଆଜ୍ଞା ଉଚ୍ଚ ସ୍ୱରରେ ମତେ କୋକିଳ ନାଦ ତ୍ରିପୁର ପୁଲକିତಂ, କୋକିଳ କଣ୍ଠରେ, କୋକିଳ ସ୍ୱରରେ, ମଧୁମୟ ସ୍ୱରରେ ସାମବେଦକୁ ସେଦିନ ବାମନ ରୂପୀ ନାରାୟଣ ପାଠ କଲେ ବଳିକଟକ ନିକଟରେ। ସେଦିନ ଆଜ୍ଞା ଘଟଣାଟା କଣ ହେଇଛି? ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ରୂପ ଶ୍ରୂୟତେ ବେଦନାଦ। ଯେତେବେଳେ ସେଦିନର ଦାନ ଶେଷ କରି ବାମନ ରୂପୀ ନାରାୟଣ ଭୋଜନ ପାଇଁ ଯାଉଥାନ୍ତି, ହଠାତ୍ ବାମନଙ୍କର ବେଦଧ୍ୱନିଟା କର୍ଣ୍ଣରେ ବାଜିଲା, ଅଟକି ଗଲା ବଳିଙ୍କର ପାଦ। ଆପଣମାନେ ବିଚାର କରନ୍ତୁ, ଆମେ ସବୁ ଆଜ୍ଞା ଜିହ୍ୱାଲାଳସାର ବଶବର୍ତ୍ତୀ ହୋଇ ମଣିଷ ଯୋଉଠି ମୁଖ୍ୟ ପଥକୁ ଯାଏ, ସେଇଠି ଆଜ୍ଞା ଖାଇବା ପ୍ରତି ସଜାଗ ରହିବ। ସେଇଠି ଆଜ୍ଞା ବଳି ମୁଖ୍ୟ ହବାକୁ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ ହବ। ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ରୂପ ଶ୍ରୂୟତେ ବେଦନା। ଭୋଜନ ପାଇଁ ଯାଉଥିଲେ, ହଠାତ୍ ଆଜ୍ଞା ବେଦଧ୍ୱନି ଶୁଭିଲା, ବ୍ରତ କରିବାକୁ ପଡିବ। ମା ମାନେ ବାର କରୁଛନ୍ତି, ତା ନା କୋଉ ଦିନ 13 ହେଇନାହିଁ, କୋଉ ଦିନ ରବାରେ, କୋଉ ଦିନ 11 ହେଇନାହିଁ।
ନାଇଁ ଆଜ୍ଞା।
ଯୋଉ ବାର କରୁଥିଲେ ଆଜ୍ଞା, ସେଇ ବାର କରୁଛନ୍ତି।
ସେଇ ବାର ତ ଆଉ ସେଇ ବାର।
13 ହଉନାହିଁ ସେଇ ବାର।
କରୁଥିଲେ ପଞ୍ଚକ ବାର,
ଶୀତରେ ମା ମାନେ ଭାରି କଷ୍ଟ ପାଉଥିଲେ।
ଦୁର୍ଗାଷ୍ଟମୀ ବାର, ଜାଗର ବାର।
ତେଲ ରେଟ୍ ବଢି ଯାଉଥିଲା ଆଜ୍ଞା। କିଏ କିଏ ମା ବି ରେଡି ତେଲ ନ ପାଇକି କିରୋସିନରେ ଚଳି
ମତେ
ନା, ତେଲ ସେତେବେଳେ ରେଟ୍ ବଢିଗଲେ କୋଉଠୁ ଆଣିବେ ମା ମାନେ? ତ ଆଡଜଷ୍ଟ କରିବେ ନା। କି ମୁଣ୍ଡ ମରା ଆପଣ ତେଲ।
ତେଣୁ ଆଜ୍ଞା ମା ମାନେ କରୁଛନ୍ତି ବାର। ବାର କାହିଁକି? ଉପବାସ କରନ୍ତି ମା ମାନେ। ତେଣୁ ଆଜ୍ଞା ଜୀବ ଯେତେବେଳେ ମୁଖ୍ୟ ହବାକୁ ଯାଏ ଆଜ୍ଞା, ଈଶ୍ୱରଙ୍କର ନିକଟତର ହୁଏ, ସେତିକି ବେଳେ ଆଜ୍ଞା ଏ ଇନ୍ଦ୍ରିୟ ଲାଳସାକୁ ବର୍ଜନ କରିବାକୁ ପଡିବ। ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ରୂପ ଶ୍ରୂୟତେ ବେଦନାଦ। ସେତିକି ବେଳେ ବେଦଧ୍ୱନି ବାଜିଲା, ଅଟକିଲା ବଳିଙ୍କର ପାଦ। ଆସି ଯେତେବେଳେ ଅନେଇ ଦେଲେ, ଦେଖିଲେ ତେଜମୟ ବ୍ରାହ୍ମଣ ପିଲା ଦଣ୍ଡାୟମାନ ତେଜ।
ଓମ୍ ଭୂର୍ଭୁବସ୍ୱଃ।
ଜ୍ୟୋତି ପରି ପ୍ରକାଶ ହଉଛି ଆଜ୍ଞା, ବାମନ ରୂପୀ ନାରାୟଣଙ୍କ ଶରୀରରୁ ଜ୍ୟୋତି ପରି ପ୍ରକାଶ ହଉଛି। ହାତ ଯୋଡ଼ିଦେଲେ ସେଦିନ ବଳିରାଜା। କହିଲେ, ହେ ଗୋସାଇ, ଆଜି ତ ମୋର ଦାନ ସରିଲାଣି, ଆପଣ ବିଳମ୍ବରେ ଆସିଲେ, ମୋ ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ। ନାଇଁ ଏଠି ରହିବା ପାଇଁ କିଛି ଅସୁବିଧା ନାହିଁ ବାବୁଙ୍କ ଘରେ।
ନା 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 ନା
ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ, କାଲି ପ୍ରଭାତରୁ ମୁଁ ଆପଣଙ୍କୁ ଦାନ ଦେବି।
ନା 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 ନା, ମୁଁ ଲହି ପାରିବିନି, ମୁଁ ଲହି ପାରିବିନି। ମୋ ମା ମତେ ଛାଡୁ ନଥିଲା, ମୋ ମା କେତେ କାନ୍ଦୁଥିବ, ମୁଁ ଏକଲା, ମୋ ମା ଛାଡୁ ନଥିଲା, ମୁଁ ଆଇଛି। ମତେ ଯାହା ଦବା କଥା ଦେଇ ଦିଅନ୍ତୁ, ନହେଲେ ମୋର ନେଇକି ଚାଲିବି, ଲହି ପାରିବିନି, ମୋ ମା କାନ୍ଦୁଥିଲା।
ଆଇନ ବିରୁଦ୍ଧ କାମଟା ମୁଁ କେମିତି କରିବି? ଆଜିର ଦାନ ସରିଲାଣି, କାଲି ପ୍ରଭାତରୁ ମୁଁ ତମକୁ ଦାନ ଦେବି, ଯାହା ମାଗିବେ ଦେବି। କଣ?
ନା ନା, ଲାଟିଲ ମୋ ମା କାନ୍ଦିବ, ମୋ ମା କାନ୍ଦିବ, ଭଲ ନହେଲେ ନାହିଁ ମୋର ସେମିତି।
ଆପଣ ଯଦି ଦାନ ନଦେବେ ବରଂ ନିରାଶ ହୋଇ ମୁଁ ଫେରିଯିବି, ଆପଣଙ୍କ ଘରେ ମୁଁ ବିଶ୍ରାମ ନେଇପାରିବି।
ନା, ମୁଁ କତି ଛୁଆ, ମୁଁ ଲହିବିନି, ମୁଁ ଚାଲିବି।
ମତେ ଫେରିବାକୁ ପଡିବ।
ମୁଁ ଆଜି ପଳେଇଯିବି।
ଏ କଥାକୁ ଯେତେବେଳେ ଚିନ୍ତା କଲେ ବଳି, ଶୁଣିଲେ, କହିଲେ, ନା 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 ନା, ଏ କଥା ସମ୍ଭବ ନୁହେଁ। ଅତିଥି ଯାର ଗୃହ ହୁଏ ନିରାଶ। ଅତିଥି ଯଦି ମୋ ଘରୁ ଆଜି ନିରାଶ ହୋଇ ଫେରିଯିବେ, ସର୍ବ ସୁକୃତି ତାର ହୁଏ। ସେ କଥାକୁ ଆଜ୍ଞା ଜଗନ୍ନାଥ ଦାସ ମଧ୍ୟ ସ୍ୱୀକାର କରିଛନ୍ତି। ଅତିଥି ଜାଗରୁ ବାହୁଡ଼ା, ଆଜ୍ଞା ସେ ଲୋକ ଭାଗବତ କହିଲେ, ପ୍ରକୃତରେ ଭାଗବତ ମଧ୍ୟ କହିଛନ୍ତି, ଅଜା ଘରୁ ଅତିଥି ନିରାଶ ହୋଇକରି ଫେରିଯିବେ, ସମସ୍ତ ସୁକୃତି ତାର ନଷ୍ଟ ହବ, ତ ମୁଖରେ ପଡ଼ିବାକୁ ପଡ଼ିବ। ଏତିକି ବେଳେ ବଳି ନୃପ ଚିନ୍ତା କଲେ, ନା ଗୋସାଇ, ଆପଣଙ୍କୁ ମୁଁ ଦାନ ନ ଦେଇ କେବେ ଫେରେଇ ଦେବି। ଠିକ ଅଛି, ଆପଣ କଣ ଦାନ ନେବେ କହନ୍ତୁ।
ଖାଲି ଦାନଟା କହିଦିଅନ୍ତୁ,
ନାଇଁ ନାଇଁ।
କହିଲେ, ଆପଣ କଣ ଦାନ ନେବେ ପ୍ରକାଶ କରନ୍ତୁ, ନିଶ୍ଚିତ ମୁଁ ଦାନ ଦେବି।
ମୁଁ ଦାନ ନେବି ଯେ, ହେଲେ ମୋ ସାଙ୍ଗରେ ଆଗେ ସତ୍ୟ କଲ, ସତ୍ୟ କଲେ ମୁଁ ଦାନ ଗ୍ରହଣ କଲିବି, ନହେଲେ ଦାନ ଗ୍ରହଣ କଲିବି।
ବାମନ ରୂପୀ ନାରାୟଣ କଲେ, ହେ ବଳି ରାଜା, ତମେ ସତ୍ୟ ନ କଲେ ମୁଁ ବରଂ ନିରାଶ ହୋଇ ଫେରିଯିବି, କିନ୍ତୁ କଦାପି ମୁଁ ଦାନ ଗ୍ରହଣ କରିବି ନା।
ନା, ସତ୍ୟ କରିବାକୁ ପଡିବ, ନହେଲେ
ଏତିକି କଥା ଯେତେବେଳେ କହିଲେ, ନିରୁପାୟ ହେଲେ ବଳି। କହିଲେ, ସତ୍ୟର ପ୍ରୟୋଜନ କଣ ଅଛି? ଧନରତ୍ନ ଐଶ୍ୱର୍ଯ୍ୟ ଆପଣ ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ମୁଁ ଅର୍ପଣ କରିବି।
ନା, ତେଗୁଲା ମଲ ଦରକାର ନାହିଁ ବାବା, ତେଗୁଲା ମଲ କଣ ନବ? ମୁଁ ଆଗ
କହିଲେ, ସତ୍ୟ ନ କଲେ ମୁଁ ଦାନ ନେବି।
ଆଗ ସତ୍ୟ କଲ, ତାପରେ କଣ ଦେବି କହିବି।
ନିରୁପାୟ ହେଲେ ଆଜ୍ଞା ବଳି। ସତ୍ୟ କରୁଛନ୍ତି ଆଜ୍ଞା ବାମନ ରୂପୀ ନାରାୟଣ ନିକଟରେ। ଏତିକି ବେଳେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଲେ ବଳି ଆଜି ସତ୍ୟବଦ୍ଧ ହେବାକୁ ଯାଉଛି। କହିଲା, ଏ ସାମାନ୍ୟ ବାମନ ଭାବିଛୁ, ଏ ସାମାନ୍ୟ ବାମନ ନୁହଁ। କଥାରେ ଅଛି, ବାଙ୍ଗରା ଟାଙ୍ଗରା ଛୁଟା, ଆକ ବୁଦ୍ଧି ଦିଟା। ର ର ର, ତୁ ସାମାନ୍ୟ ବାମନ ଭାବିକି ଦାନ ନେବୁ ଭାବୁଛୁ? ଏ ହଉଛନ୍ତି ସେଇ ବିରାଟ ପୁରୁଷ। ନାଇଁ, ଏତିକି ବେଳେ ହେଲା କଣ? ବଳି ଆଜ୍ଞା ତ ଗୁରୁଙ୍କର ବାରଣ ମାନିଲେ ନା।
ମୁଁ ତ ଦାନ ଦେବି ଆଉ ସତ୍ୟ କରିବି।
କହିଲେ, ମୁଁ ତ କଥା ଦେଇଛି ଦାନ ଦେବି। ଯେତେବେଳେ ସତ୍ୟ କରିବାକୁ ଯାଉଛନ୍ତି, ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ସେଦିନ ମାଛି ରୂପକୁ ଧାରଣ କରି ଶଙ୍ଖ ବିଳ ମଧ୍ୟରେ ଆଜ୍ଞା ବସିଲେ।
ବସିଗଲା।
ବିଳ ପାଖରେ ଯେତେବେଳେ ବସିଲେ, ନାଇଁ ତା ପଦଟେ ଆସୁ
ପଦେ ଆସୁ।
ବାଣୀ ପୁରା।
ଆମେ ଠାକୁର ଭାବଗ୍ରାହୀ ଠାକୁର ନାରାୟଣ ଜାଣିପାରିଲେ। ତେଣୁ ଆଜ୍ଞା କହିଲେ, ରେ ଶୁକ୍ରାଚାର୍ଯ୍ୟ, ଯୋଉ ବଳିର ବିନାଶ ସମୟ ଉପସ୍ଥିତ ହେଲାଣି,
ବଢିଆ ଷଣ୍ଢ ପୁରୁଷ।
ମୁଁ ଚେଷ୍ଟା କରୁଛି ତାକୁ ରକ୍ଷା କରିବ। ତେଣୁ ଆଜ୍ଞା କଣ କଲେ? ଇଏ କୁଶ ପିଟିବା ଛଳେ, କୁଶ ପିଟିବା ଛଳେ, ଆରେ କୁଶ ପିଟିବା ଛଳେ, କୁଶ ପିଟିବା ଛଳେ, ପିଟିଲେ ନେତ୍ର ମୂଳେ, ପିଟିଲେ ନେତ୍ର ମୂଳେ, ଆରେ ଏକାକ୍ଷ ପଳାଇଲା ଧରି, ଏକାକ୍ଷ ପଳାଇଲା ଧରି। କୁଶ ପିଟିବା ଛଳେ ପିଟିଲେ ନେତ୍ର ମୂଳେ। ସେଇଦିନ ଆଜ୍ଞା ବାମନ ରୂପୀ ନାରାୟଣ ଗୋଟିଏ କୁଶ ଆଘାତ ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁକୁ ଆଜ୍ଞା ନଷ୍ଟ କଲେ। ସେଇଦିନ ପାଖରୁ ଆଜ୍ଞା କଣା ଶୁକ୍ର ହେଇଛନ୍ତି। ଆଗରୁ ଶୁକ୍ର ଆଜ୍ଞା କଣା ନଥିଲେ। ଇଏ ବାମନ ଠାକୁରଙ୍କର କୁଶାଘାତରେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ନଷ୍ଟ ହେଲା। ତେଣୁ ଆଘାତ ପ୍ରାପ୍ତ ହୋଇ ସେ ସ୍ଥାନ ଛାଡ଼ି ପଳାୟନ କରିଥିଲେ। ସତ୍ୟ ସରିଛି। କହିଲେ, ହେ ଗୋସାଇଁ, ଆପଣ କଣ ଦାନ ନେବେ କହନ୍ତୁ, ମୁଁ ତ ସତ୍ୟ କରିସାରିଛି। କହିଲେ, ଆପଣ ଦାନ ଦେବେ?
ହଁ, ଦାନ ଆପଣ ଦେବେ ତ? ହଉ, ଛତିଆ ଛଲିଛି।
ଧନ ରତ୍ନ ଐଶ୍ୱର୍ଯ୍ୟ ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ମୁଁ ଅର୍ପଣ କରିବି।
ନା ନା ନା, ତାକୁ ମୋର ଦରକାର ନାହିଁ। ତେଗୁଲା ମୋର କିଛି ଆବଶ୍ୟକ ନାହିଁ।
ଆଉ କଣ ଦରକାର?
ମୋର ମୁଁ କହିବି, ଏସବୁ ଦରକାର ନାହିଁ।
କହିଲେ, ଇଏ ବାମନ ବୋଇଲେ ହେ ଦାନୀ ବୀର, ବାମନ ବୋଇଲେ ହେ ଦାନୀ ବୀର, ରାଜ୍ୟ ନେଲେ ଶତ୍ରୁ ଭୟ ଅପାର, ରାଜ୍ୟ ନେଲେ ଶତ୍ରୁ ଭୟ ଅପାର, ଧନ ନେଲେ ଚୋର ଭୟ ରହିଛି, ଧନ ନେଲେ ଚୋର ଭୟ ରହିଛି, ଅଳ୍ପ ଭୂମି ପାଇଁ ମନ ପଡ଼ିଛି, ଅଳ୍ପ ଭୂମି ପାଇଁ ମନ ପଡ଼ିଛି। କହିଲେ, ଯଦି ଆପଣ କହୁଛନ୍ତି ମୁଁ ରାଜ୍ୟ ନିଅନ୍ତୁ, ରାଜ୍ୟକୁ ଯେତେବେଳେ ଶତ୍ରୁ ଆକ୍ରମଣ କରିବେ ମୁଁ ରକ୍ଷା କରିପାରିବି।
ମୁଁ ପାରିବିନି, ମୁଁ କତି ଛୁଆ ନା, ମୁଁ କତି ଛୁଆ, ମତେ ଗାଁ ପାତ ପିନ୍ଧିଦେବେ, ମୁଁ ପଳିଯିବି, କିଏ ନେଇ ଚାଲିବ? ମୋ ତେଗୁଲା ଦରକାର ନାହିଁ।
କହିଲେ, ଧନରତ୍ନ ଐଶ୍ୱର୍ଯ୍ୟ, ମୁଁ କିଛି ଟଙ୍କା ଧନରତ୍ନ ନିଅନ୍ତୁ, ହେଲେ ଚୋର ଆସିବେ ଚୋରେଇ ନେଇଯିବେ।
ଚୁର ଆଇବେ, ଏମା ମାରିଦେବେ ମତେ। ମୁଁ କତି ଛୁଆ ନା, ମୁଁ ମାଲି ପାରିବିନି।
ଆଉ ତାକୁ କଣ ନବ କୁହ?
ମୁଁ ନେବି। ଆଗେ ଦେଖୁଛନ୍ତି ନା?
ଛୋଟିଆ ଛୋଟିଆ ବକଟେ ବକଟେ ପାଦ।
ଏଇ ଯେ କତି କତିକା ପାଦ, ପୁତୁଲ ଲୋକ ହେଇଛି।
ଓହୋ।
ଏଇ ପାଦରେ ତିନି ପାଦ ଭୂମି ମୁଁ ନେବି।
ହସିଲେ ବଳି ନୃପ କହିଲେ, ଇଏ ଆପଣଙ୍କର ଯୋଉ ଛୋଟିଆ ଛୋଟିଆ ପାଦ, ଏ ଛୋଟ ପାଦରେ ଆମେ ତ୍ରିପାଦ ଭୂମି ନେଇ କଣ କରିବେ?
କତି କତିକା ପାଦ, ତ୍ରିସନ୍ଧ୍ୟା ଉଦ୍ଦେଶ୍ୟରେ ନେବି।
କହିଲେ, ତ୍ରିସନ୍ଧ୍ୟା କରିବା ଉଦ୍ଦେଶ୍ୟରେ ତିନି ପାଦ ଭୂମି ଦାନ ନେବାକୁ ମୁଁ ଚାହୁଁଛି।
ଆଉ ମୋର କିଛି ଲୋଡ଼ା ନାହିଁ, ମୋର ଏତିକି ଦରକାର।
ବଳି ହସିଲେ, କହିଲେ, ଇଏ ତିନି ପାଦ ଭୂମି ନେଇ ତମେ କିଛି ତ କରିପାରିବ ନା।
ଆଉ ଚାରି ପାଞ୍ଚ ପାଦ ହେଲେ ଚଳିବ।
ହଉ, ଠିକ ଅଛି।
ନା ନା, ଏଇଆ।
ଏଇ ରାଜ୍ୟରେ ମୁଁ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଅଧିକାରୀ। ଇଏ ପାଦରେ ତମେ କଣ କୋଉଠୁ ଇଚ୍ଛା ସେଇଠି ଏ ରାଜ୍ୟ ଭିତରୁ ତମେ ଦାନ ନିଅ ତ୍ରିପାଦ।
ନବା ଆଉ।
ଯେତେବେଳେ ଏତିକି କଥା ବଳି ରାଜା ଇଏ ପ୍ରକାଶ କରିଛନ୍ତି, ବାମନ ରୂପୀ ନାରାୟଣ ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ଯେତେବେଳେ ଗ୍ରାସ କରିଗଲେ, କହିଲେ, ବଳି, ଦ୍ୱିତୀୟ ପାଦକୁ ତୋର ସମ୍ବଳ କାହିଁ?
ପାଦ ନା କହିଲେ।
କହିଲେ, ଇଏ ସାମାନ୍ୟ ଠାକୁର ନୁହନ୍ତି, ଇଏ ହେଉଛନ୍ତି ବିରାଟ ପୁରୁଷ। ବଳି ଜାଣିଲା ଇଏ ସାମାନ୍ୟ ନୁହଁ। ଗୋଟିଏ ପାଦରେ ଭୂଖଣ୍ଡକୁ ଗ୍ରାସ କଲେ। କହିଲେ, ବଳି, ଦ୍ୱିତୀୟ ପାଦକୁ ସମ୍ବଳ କାହିଁ? କହିଲେ, ଦ୍ୱିତୀୟ ପାଦ କଥା କହୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ଅଧୀଶ୍ୱର, ଦ୍ୱିତୀୟ ପାଦରେ ମୁଁ ଶୂନ୍ୟ ମାର୍ଗକୁ ଦାନ ଦେବି। ଦ୍ୱିତୀୟ ପାଦରେ ଶୂନ୍ୟ ମାର୍ଗଟାକୁ ଯେତେବେଳେ ଗ୍ରାସ କରିଗଲା, ସମଗ୍ର ଶୂନ୍ୟ ମାର୍ଗକୁ ଦ୍ୱିତୀୟ ପାଦ ଯେତେବେଳେ ଗ୍ରାସ କଲା, କହିଲେ, ରେ ବଳି, ସ୍ୱର୍ଗ ମର୍ତ୍ତ୍ୟ ସରିଛି, ଆଉ ତୃତୀୟ ପାଦକୁ ତୋର ସମ୍ବଳ ନାହିଁ।
ପାଦ ତ ନାହିଁ, ସମ୍ବଳ କଣ ମତେ ପଚାରୁ।
ଯେତେବେଳେ ମାୟାଧାରୀ ଠାକୁର ଯେତେବେଳେ ଏଇ କଥା ପ୍ରକାଶ କଲେ, ବଳି କହିଲେ, ତମର ତୃତୀୟ ପାଦ କାହିଁ? ତୃତୀୟ ପାଦ ଥିଲେ ସିନା ମୁଁ ଦାନ ଦିଅନ୍ତି।
ପାଦ ତ ନାହିଁ, ପାଦ ଥିଲେ ସିନା ମୁଁ ଦିଅନ୍ତି।
କହିଲେ, ହଉ, ତୃତୀୟ ପାଦ ତମେ ଦେଖିବା ପାଇଁ ଚାହୁଁଛ।
ସେଇ ପାଦ କାହିଁ? ପାଦ କାହିଁ?
ନାଭି କମଳୁ ଭାବଗ୍ରାହୀ ପଲକେ ଦେଲେ ପ୍ରସରଇ। ବାମନ ରୂପୀ ନାରାୟଣଙ୍କର ନାଭି କମଳରୁ ଯେତେବେଳେ ତୃତୀୟ ପାଦଟା ବାହାର ହେଲା, ଏତିକି ବେଳେ ବଳି ଜାଣିଲେ ଇଏ ସାମାନ୍ୟ ନୁହଁ, ଇଏ ହେଉଛନ୍ତି ସେଇ ବିରାଟ ପୁରୁଷ। ନିରୁପାୟ ହେଲେ ବଳି। କହିଲେ, ହଉ ହଉ ପ୍ରଭୁ, ଯେତେବେଳେ ଆପଣ ତୃତୀୟ ପାଦ ବାହାର କଲେ, ସ୍ଥାନ ତ ଆଉ ନାହିଁ। ଏ ପାଦ ତ ସାମାନ୍ୟ ପାଦ ନୁହଁ, ଏ ପାଦର ଦର୍ଶନ ହେଲା ମୋର। ଏ ତ ସଜ ସରୁଜ ପାଦ, ଏ ସଜ ସରୁଜ ପାଦ।
ବଳି ଆଜ୍ଞା ପାତାଳକୁ ଗଲେ। ପ୍ରଭୁଙ୍କର ତୃତୀୟ ପାଦରେ ପ୍ରଭୁ ସତ୍ୟନାରାୟଣଙ୍କର ଲୀଳା କଥା। ସତ୍ୟ ଯୁଗରେ ନିଜର ମହିମା ବିସ୍ତାର କରି ଆଜ୍ଞା ବଳିକୁ ବିନାଶ କଲେ ସତ୍ୟ ଯୁଗରେ। ଆଉ ଅଧିକ ସମୟ ନେବା ନାହିଁ, ଗୋଟା ବିଷୟବସ୍ତୁ ବଢ଼ାଣି ପାଲା ଇଏ। ତେଣୁ ସତ୍ୟନାରାୟଣଙ୍କର ପାଲା ଉପରକୁ, ଗୋଟା ଗଳ୍ପ ଉପରକୁ ଆମେ ଯିବା। 16 ପାଲା ଭିତରୁ ବଢ଼େଇ ପାଲାଟା, ବଢ଼େଇବା ପାଲାଟା ଆମେ ଗାଇବା। ତେଣୁ ପଦଟେ ଠାକୁରଙ୍କୁ ପୁଅ ଡାକିବ, ମାଷ୍ଟରଟା ପୋତିକିରି।